ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଥିବା ଗୋଟାଏ ଗୁମ୍ଫାରେ ନାଗ ନାଗୁଣୀ ଦୁଇଟି ରହୁଥିଲେ। ଦିନକର କଥା, ନାଗ ନାଗୁଣୀ ଦୁଇଟି ବାହାରକୁ କିଛି କାମ ଉଦ୍ଦେଶ୍ୟରେ ବାହାରିଥାନ୍ତି।
ସ୍ୱାମୀ, ଆମେ ଗୋଟିଏ କାମ କରିବା। ଆମର ଏଇ ମଣିଟିକୁ ଆମ ସହିତ ନେଇଯିବା।
ତୁମେ ଭୟ କ'ଣ ପାଇଁ କରୁଛ? ମଣିଟି ଏଇଠାରେ ଏଇ ଗୁମ୍ଫା ମଧ୍ୟରେ ଥାଉ, କିଛି ବି ଅସୁବିଧା ହେବ ନାହିଁ। ସ୍ୱଳ୍ପ ସମୟ ମଧ୍ୟରେ ଆମେ ଦୁହେଁ ଆମର କାର୍ଯ୍ୟ ସାରି ବାହୁଡ଼ି ଆସିବା।
ଠିକ୍ ଅଛି ସ୍ୱାମୀ, ଚାଲନ୍ତୁ ଏବେ। ମଣିଟି ଏହିଠାରେ ଗୁମ୍ଫା ମଧ୍ୟରେ ଥାଉ।
ଏହାପରେ ନିଜର ମଣିଟିକୁ ଗୁମ୍ଫା ମଧ୍ୟରେ ରଖି ନାଗ ନାଗୁଣୀ ଦୁହେଁ ବାହାରକୁ କିଛି କାର୍ଯ୍ୟ ଉଦ୍ଦେଶ୍ୟରେ ବାହାରିଗଲେ। ଗୋଟାଏ ଅସୁରୁଣୀ ବୁଢ଼ୀର ନଜର ବହୁତ ଦିନରୁ ନାଗ ନାଗୁଣୀଙ୍କ ଉକ୍ତ ମଣିଟି ଉପରେ ପଡ଼ିଥାଏ। ମଣିଟି ପାଇଗଲେ ସେ ତାର ଶକ୍ତିକୁ ଆହୁରି ବୃଦ୍ଧି କରିପାରିବ। ମନେ ମନେ ଅସୁରୁଣୀ ବୁଢ଼ୀ କେମିତି ମଣିଟି ହାସଲ କରିବ ଉପାୟ ଖୋଜି ବୁଲୁଥାଏ। ଅସୁରୁଣୀ ବୁଢ଼ୀଟି ନିଜର ମାୟା ବଳରେ ନାଗ ନାଗୁଣୀଙ୍କ ଗତିବିଧି ଉପରେ ସଦାସର୍ବଦା ନଜର ରଖିଥାଏ। ସେଦିନ ନିଜର ଯାଦୁ ବଳରେ ଅସୁରୁଣୀ ବୁଢ଼ୀ ନାଗ ନାଗୁଣୀ ମଣିଟିକୁ ଗୁମ୍ଫା ମଧ୍ୟରେ ଛାଡ଼ି ବାହାରକୁ ବାହାରି ଯିବା କଥା ଜାଣିପାରିଲା।
ଏଇଟା ମୋ ପାଇଁ ସବୁଠାରୁ ବଡ଼ ସୁଯୋଗ। ଏମିତି ସୁଯୋଗ ସହଜରେ ଆସେନି। ମୋତେ ଡେରି ନ କରି ନାଗ ନାଗୁଣୀ ଗୁମ୍ଫା ମଧ୍ୟରେ ପ୍ରବେଶ କରିବାକୁ ହେବ।
ଏହାପରେ ଟିକିଏ ବି ବିଳମ୍ବ ନ କରି ଅସୁରୁଣୀଟି ନାଗ ନାଗୁଣୀଙ୍କ ଗୁମ୍ଫା ନିକଟରେ ଆସି ପ୍ରବେଶ କରିଗଲା। ଏହାପରେ ନିଜର ମାୟା ବଳରେ ଅସୁରୁଣୀ ବୁଢ଼ୀଟି ନିଜକୁ ଏକ ନାଗରେ ପରିବର୍ତ୍ତନ କରି ଗୁମ୍ଫା ଭିତରେ ପ୍ରବେଶ କରିଗଲା। ଅତି ସହଜରେ ଗୁମ୍ଫା ଭିତରୁ ମଣିଟି ଧରି ଅସୁରୁଣୀ ବୁଢ଼ୀ ବାହାରକୁ ବାହାରି ଆସିଲା। ହେଲେ ବାହାରକୁ ବାହାରି ଆସୁଥିବା ସମୟରେ ଦୁଇଟି କୁନି ଚଢ଼େଇ ଅସୁରୁଣୀ ବୁଢ଼ୀକୁ ଦେଖିଦେଲେ।
ଦେଖ ବନ୍ଧୁ, ଅସୁରୁଣୀ ମଣି ଚୋରି କରି ଚାଲି ଯାଉଛି। ହଁ ବନ୍ଧୁ, ଆମେ ତାକୁ ଅଟକାଇବା। ଅସୁରୁଣୀ ମଣି ଚୋରାଇ ନେଲେ ନାଗ ନାଗୁଣୀଙ୍କ ଜୀବନ ପ୍ରତି ବିପଦ ଆସିପାରେ। ହେଲେ ଆମେ ତ ଏଡ଼ିକି କୁନି କୁନି, ଆମେ ଏତେ ବଡ଼ ଅସୁରୁଣୀକୁ ବାଧା ଦେବା କିପରି? ଯାହା ବି ହେଇଯାଉ, ଆମକୁ ସାହସର ସହିତ ଅସୁରୁଣୀର ହାତରୁ ମଣିଟିକୁ ବଞ୍ଚାଇବାକୁ ହେବ।
ଏହାପରେ କୁନି କୁନି ଚଢ଼େଇ ଦୁଇଟି ସାହସର ସହିତ ବୁଢ଼ୀ ଅସୁରୁଣୀକୁ ବାଧା ଦେବାକୁ ଲାଗିଲେ।
ଏଡ଼ିକି ଟିକି ଚଢ଼େଇ, ପାଟିରେ ପକେଇଦେଲେ କଳକୁ କଳେ ହେବନି। ମୋତେ ଆସିଛ ବାଧା ଦେବ? ରୁହ, ମୁଁ ତୁମ କଥା ବୁଝୁଛି।
ଏହାପରେ ମାୟାବିନୀ ବୁଢ଼ୀ ଅସୁରୁଣୀ କୁନି ଚଢ଼େଇ ଦୁଇଟି ଉପରେ ନିଜର ମାୟା ପ୍ରୟୋଗ କରି ମଣିଟିକୁ ଧରି ଜଙ୍ଗଲ ମଧ୍ୟରେ ଉଭେଇଗଲା। କିଛି ସମୟ ପରେ ନାଗ ନାଗୁଣୀ ଦୁହେଁ ନିଜର ଗୁମ୍ଫା ନିକଟକୁ ଫେରି ଆସି ଗୁମ୍ଫା ନିକଟରେ ଚଢ଼େଇ ଛୁଆ ଦୁଇଟି ପଡ଼ିଥିବାର ଦେଖିଲେ।
ସ୍ୱାମୀ, ଏଇ ଦେଖିଲ, ଏଠାରେ ପକ୍ଷୀ ଦୁଇଟି କିପରି ଭାବରେ ପଡ଼ିଛନ୍ତି।
ହଁ ତ, ଚାଲ ଦେଖିବା। ମୋତେ କିଛି ବିପଦ ଆସିଲା ପରି ଲାଗୁଛି। ନାଗ ନାଗୁଣୀ କେମିତି ଚଢ଼େଇ ଦୁଇଟି ପାଖରେ ପହଞ୍ଚିଛନ୍ତି। ଚଢ଼େଇ ଦୁଇଟି ସେମାନଙ୍କୁ ସବୁ ଘଟଣା କହି ସେହିଠାରେ ହିଁ ଆଖି ବୁଜିଦେଲେ। ନିଜର ମଣିଟି ଚୋରି ହୋଇଥିବା ଜାଣି ନାଗ ନାଗୁଣୀ ଦୁହେଁ ଚିନ୍ତିତ ହୋଇପଡ଼ିଲେ। ତା ସହିତ ସେମାନଙ୍କ ମଣିଟି ବଞ୍ଚାଇବା ପାଇଁ କୁନି କୁନି ଚଢ଼େଇ ଦୁଇଟି ଜୀବନ ହାରିବା ତାଙ୍କୁ ଆହୁରି ବ୍ୟଥିତ କରିଦେଲା। ମଣିଟି ଫେରି ନ ପାଇଲେ ସେମାନଙ୍କ ଜୀବନ ପ୍ରତି ବିପଦ ଆସିପାରେ। ଟିକିଏ ବି ବିଳମ୍ବ ନ କରି ଏହାପରେ ନାଗ ନାଗୁଣୀ ଦୁହେଁ ଗୁମ୍ଫା ମଧ୍ୟରେ ଥିବା ପ୍ରଭୁ ଶିବଙ୍କର ମୂର୍ତ୍ତି ପାଖରେ ବସି ପ୍ରାର୍ଥନା କରିବାକୁ ଲାଗିଲେ। ନାଗ ନାଗୁଣୀ ଦୁହିଁଙ୍କ ପ୍ରାର୍ଥନାରେ ଭୋଳାଶଙ୍କର ଆବିର୍ଭାବ ହେଲେ। ଏହାପରେ ପ୍ରଭୁ ଭୋଳାଶଙ୍କର ଅସୁରୁଣୀ ବୁଢ଼ୀ ନିକଟରେ ପହଞ୍ଚି ତାର ନିଧନ କଲେ। ମଣିଟିକୁ ଆଣି ନାଗ ନାଗୁଣୀଙ୍କ ହାତରେ ପ୍ରଦାନ କଲେ। ସେତିକି ନୁହେଁ, ଭୋଳାଶଙ୍କର ଶେଷରେ କୁନି କୁନି ଚଢ଼େଇ ଦୁଇଟିଙ୍କୁ ଜୀବନ।